ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ମାଟିର ମଣିଷ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହିଛି। ତ 1 ନମ୍ବର କହିଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏଠି କ'ଣ ଦେଇଛି? ଏଠି ତଳେ ଦେଇଦେଇଛି ବନ୍ଧନୀରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଏଠି ବ୍ୟବହାର ହେବ। ତ ଦେଖ, ପ୍ରଥମ କହିଦେଇଛି, ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଡେସ୍ରେ ମୋର ଶରୀର ଡେସ୍ ହୋଇଛି। ତ କ'ଣ ହେବ? ଉଭୟଙ୍କର ଡେସ୍ରେ, ଉଭୟଙ୍କର ଅବଦାନରେ ମୋ ଶରୀର ଡେସ୍ ହୋଇଛି ନା ପୁଷ୍ଟି ହୋଇଛି। ସେମାନଙ୍କ ଡେସ୍ ଅତୁଳନୀୟ। ସେମାନଙ୍କର ସ୍ନେହ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ଡେସ୍ କରେ। କ'ଣ ହେବ ନା ମୁଗ୍ଧ କରେ। ସେମାନଙ୍କର ମନଲୋଭା ଡେସ୍ରେ କ'ଣ ହେବ? ମନଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ତ ଏଇଭଳିଆ ଏଠି ପୂରେଇ ଦେବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, କବିତାନୁସରଣରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ତ ଏଠି ଦେଇଛି, କିଛି ବାକ୍ୟ ଦେଇଦେଇଛି। ତ ଏଇ ବାକ୍ୟ ମଧ୍ୟରୁ ଯେଉଁଗୁଡ଼ାକ ଠିକ୍ ତାକୁ ବାଛିକି ଲେଖିବା ପାଇଁ କହିଛି। ତ କରେ ଦେଇଛି, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଖରେ ଦେଇଛି, ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି। ଗ ଦେଇଛି, ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଘ ଦେଇଛି, ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ୱ ଦେଇଛି, ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଚ ଦେଇଛି, ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ଛ ଦେଇଛି, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ତ ଏଇ ଭିତରୁ କେଉଁ କେଉଁଟା ଠିକ୍ ହେବ? ପ୍ରଥମ ଆସିଲା ଖ, ତାପରେ ଆସିବ ଗ, ତାପରେ ଘ, ତାପରେ ୱ, ଚ, ଛ। ଏଗୁଡ଼ାକ ତାହେଲେ ସବୁ ଠିକ୍। ଏଗୁଡ଼ାକ ତାହେଲେ ବାଛିକି ତୁମେ ଲେଖିନେବ। ତାପରେ ଦେଖ, 3 ନମ୍ବର, ଗୋଷ୍ଠ ବିହାରୀ ଧେନୁ। ଏହି ଶବ୍ଦପୁଞ୍ଜର ଚାରି ଗୋଟି ଅର୍ଥ ନିମ୍ନରେ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ତ କରେ ଦେଇଛି, ଶ୍ରୀକୃଷ୍ଣଙ୍କ ଗାଈ, ଗୋଠରୁ ଫେରୁଥିବା ଗାଈ, ଗୋଠରେ ବିଚରଣ କରୁଥିବା ଗାଈ, ଗୋଠରୁ ଚୋରି ହୋଇଯାଇଥିବା ଗାଈ। ତାହେଲେ ଗୋଷ୍ଠ ବିହାରୀ ଧେନୁ, ତ ଏହାର ଠିକ୍ ଉତ୍ତର କେଉଁଟା ହେବ? ଏଇ ଚାରିଟା ଅପସନ୍ରୁ ଆମର ଠିକ୍ ଆନ୍ସର୍ ହେବ ଅପସନ୍ ଗ, ଗୋଠରେ ବିଚରଣ କରୁଥିବା ଗାଈ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଦେଇଛି ପ୍ରଥମେ ପୌଷ, ପୌଷର ଗଦ୍ୟ ରୂପ ପୌଷ। ମଉଛବ, ତାହେଲେ ଏହାର ଗଦ୍ୟ ରୂପ ହେଉଛି ମହୋତ୍ସବ। ତାପରେ ସ୍ନେହ, ସ୍ନେହ। ତାପରେ ଏଇଟା କ'ଣ କହିଛି? ତାପରେ ଦେଇଛି ସ୍ମୃତି, କ'ଣ ହେବ? ସ୍ମୃତି। ତାପରେ ଚକ୍ଷେ, ମାନେ ଏହାର ଗଦ୍ୟ ରୂପ ହେଉଛି ଚକ୍ଷୁରେ। ପରାଣେ କ'ଣ ହେବ ନା ପ୍ରାଣେ। ଦେଖ, 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଦେଇଛି ସନ୍ତକ, ରୁକ୍ଷ, ମହୋଚ୍ଛନ୍ନ, ବିପୁଳ, ରୁଦ୍ର। ତାହେଲେ ଏଇସବୁ ଶବ୍ଦ ଗୁଡ଼ାକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ପ୍ରଥମ ଦେଇଛି ଯେଉଁ ସନ୍ତକ, ଦେଖ ସନ୍ତକ, ମୋର ବାପାଙ୍କ ଗୋଟିଏ ସନ୍ତକଟି ହଜିଗଲା। ତାପରେ ରୁକ୍ଷ ଦେଇଛି, ରୁକ୍ଷ ଲଗେଇକି ବାକ୍ୟଟି କ'ଣ ହେବ? ତ ଦେଖ, ରୁକ୍ଷ, ଶିକ୍ଷକଙ୍କ ରୁକ୍ଷ କଥା ସହି ହେଉ ନାହିଁ। ତାପରେ ଦେଇଛି ଆମର ମହାଚ୍ଛନ୍ନ, ମହାଚ୍ଛନ୍ନ ଲଗେଇକି ବାକ୍ୟଟି ହେବ, ଚଳଚ୍ଚିତ୍ର ବିଷୟରେ ମହାଚ୍ଛନ୍ନ ହେବା ଠିକ୍ ନୁହେଁ। ତାପରେ ଦେଇଛି ବିପୁଳ, ବିପୁଳ ଲଗେଇକି ବାକ୍ୟଟେ ହେବ କ'ଣ ନା ବିପୁଳ, ଅତୀତ ଓଡ଼ିଶାର ବିପୁଳ ଧନ ସମ୍ପତ୍ତି ଥିଲା। ତାପରେ ରହିଲା ରୁଦ୍ର, ମାଙ୍କ ରୁଦ୍ର ରୂପ ଦେଖି ମୁଁ ଭୟ ପାଇଗଲି। ତ ଏଇଭଳିଆ କ'ଣ ବାକ୍ୟ ଗଠନ ଗୁଡ଼ିକ କରିବ। ଏବେ ଦେଖ, 6 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯଥାଯଥ ଶବ୍ଦ ବାଛି ସଂଯୋଗ କର। ତ କ ସ୍ତମ୍ଭରେ ଦେଇଛି ଆଗାମୀ, ମାଟିର, ବହ୍ନି, ଲୁହାର, ଚିତାର। ତ ଖ ସ୍ତମ୍ଭରେ ଆମେ ଠିକ୍ ଶବ୍ଦ ସାଙ୍ଗରେ ବାଛିକି ଗାର ଟାଣି ଯୋଡ଼ିବା। ଆଗାମୀ ସହ କେଉଁଟା ହେବ ନା ଯୁଗ, ଆଗାମୀ ଯୁଗ। ମାଟିର କ'ଣ ହେବ? ମାଟିର ପତଙ୍ଗମ। ତାପରେ ଦେଖ ବହ୍ନି, ବହ୍ନି କ'ଣ ହେବ? ଏଇଟା ଉପରେ ଯେଉଁ ଦେଇଛି ଶିଖା। ଲୁହାର କ'ଣ ହେବ? ଲୁହାର ଫୌଜ। ତାପରେ ଚିତାର କୁହେଳି। ତାପରେ ଦେଖ, 7 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦାନବ, ଦାନବ କ'ଣ ହେବ? ଦାନବ ହେଉଛି ରାକ୍ଷସ ଆଉ ଦୈତ। ତାପରେ ନଭ, ନଭ କ'ଣ ଜାଣିଛ? ଆକାଶ, ଗଗନ ନା। ମଣିଷ, ମଣିଷର କ'ଣ? ମାନବ, ନର, ମନୁଷ୍ୟ। ଚକ୍ଷୁ, ଚକ୍ଷୁର କ'ଣ ହେବ? ନୟନ, ନେତ୍ର, ଆଖି ଯେଉଁଟା ଚକ୍ଷୁ ହେଲା। ଧେନୁ, ଧେନୁର କ'ଣ ହେବ? ଗାଈ ବା ଗୋମାତା ହେଲା। ଏଇଗୁଡ଼ା ହେଉଛି ତାର ପ୍ରତିଶବ୍ଦ।
ଏବେ ଦେଖ 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ତ ଦେଇଛି ପୁର, ପୁର ପ୍ରଥମେ। ତ ପୁର ଆଉ ପୁର କ'ଣ ହେବ? ପୁର ହେଉଛି ଗୋଟେ ନଗର, ଆଉ ଗୋଟେ ପୁର ହେଉଛି ପିଠାରେ ଯେଉଁ ପୁର ଦିଆଯାଏ ନା। ତ ସୀତା ଲଙ୍କାପୁରରେ ରହିଥିଲେ। ଆଉ ଗୋଟେ ପୁରର ବାକ୍ୟ ହେଉଛି ମଣ୍ଡା ପିଠାର ପୁର ମିଠା ଲାଗେ। ସେଭଳିଆ ପୁଷ୍ଟ ଆଉ ପୃଷ୍ଟ। ତ ଏହାର ଅର୍ଥ ହେଉଛି ପୁଷ୍ଟ ହେଉଛି ପାଳିତ, ଆଉ ଗୋଟେ ପୃଷ୍ଟ ହେଉଛି ପଚରା ଯାଇଥିବା ବା ଜିଜ୍ଞାସିତ। ତ ପୁଷ୍ଟ ଏହାକୁ ଲଗେଇକି ବାକ୍ୟ, ସେ ଝିଅଟି ମାତୃପୁଷ୍ଟ ଅଟେ। ଆଉ ପୃଷ୍ଟ, ପୃଷ୍ଟ ପ୍ରଶ୍ନ ଗୁଡ଼ିକର ମୁଁ ଉତ୍ତର ଲେଖିଲି। ତାପରେ ଦେଖ ସମ ଆଉ ସମ। ତ ସମ ଗୋଟେ ହେଉଛି ଶାନ୍ତ, ଆଉ ଗୋଟେ ସମ ହେଉଛି ସମାନ। ଅବଦୁଲ କଲାମ ସମ ସ୍ୱଭାବଯୁକ୍ତ ଥିଲେ। ଆଉ ସମ ସମାନ ଏହାକୁ ନେଇକି ବାକ୍ୟ ହେଉଛି ଆମେ ସମସ୍ତେ ସମ ଭାବରେ ମିଠା ପାଇଲୁ। ତାପରେ ଜାତ ଆଉ ଜାତ। ତ ଦେଖ ଜାତ ଯେଉଁଟା ଜନ୍ମିଥିବା, ଆଉ ଗୋଟେ ଜାତ ହେଉଛି ଯାତ୍ରା। ପ୍ରଥମ ଜାତ ଶଙ୍ଖ ଗୋଟିଏ ସମୁଦ୍ର ଜାତ ଜୀବ ବା ସମୁଦ୍ରରୁ ଜନ୍ମିଥିବା ଜୀବ। ଜାତ ଯାତ୍ରା, ଆମେ ଆଜି ସମସ୍ତେ ଜାତ ଦେଖିବା ପାଇଁ ଯାଇଥିଲୁ। ଏବେ ଚାଲ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଡ଼କୁ। ତ 10 ନମ୍ବର ପ୍ରଶ୍ନ କ'ଣ କହିଛି? ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ତେବେ ଏହାର ଉତ୍ତର ହେଉଛି, ଯନ୍ତ୍ର ଉପରେ ନିର୍ଭରଶୀଳତା ପ୍ରକାଶ କରି ଆଧୁନିକ ମଣିଷ ଯେଉଁ କାର୍ଯ୍ୟଧାରା ପ୍ରଦର୍ଶନ କରୁଛି ତାହା ଦେଖି ସେ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି। ତାପରେ 11 ନମ୍ବର ପ୍ରଶ୍ନ, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ରୁଦ୍ର ଦାନବ। ତେବେ ଏହାର ଉତ୍ତର ହେଉଛି ଯେ ଯନ୍ତ୍ରକୁ ରୁଦ୍ର ଦାନବ ରୂପେ କବି ବିବେଚନା କରିଛନ୍ତି। 12 ନମ୍ବର, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲୁହାର ଫୌଜ କାହାକୁ କୁହାଯାଇଛି ନା ଯନ୍ତ୍ରର ଚାରିପାଖରେ ଥିବା ଲୌହ ସରଞ୍ଜାମକୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? କ'ଣ ଛାଡ଼ୁଛନ୍ତି ନା ଧୂମ। କଳକାରଖାନା ଆକାଶକୁ ଧୂମ ଛାଡ଼ୁଛନ୍ତି। 14 ନମ୍ବର, ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଇଛନ୍ତି? ବହ୍ନି ଶିଖା ଜଳୁଛି। ତେବେ ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି ସୂଚନା ଦେଇଛନ୍ତି ଯେ କଳକାରଖାନା ଅଗ୍ନିଜ୍ୱଳନ ହେତୁ ତାପ ସୃଷ୍ଟି କରୁଛନ୍ତି। ତାପରେ 15 ନମ୍ବର, ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ଯେ ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ ହେଉଛି ମାତୃଭୂମି ଅର୍ଥାତ୍ ଜନ୍ମଭୂମିର ବିଷଣ୍ଣତାର ସୂଚନା ଦେବା। ତାପରେ 16 ନମ୍ବର, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା କବି ମାଟିକୁ ମା ସହିତ ତୁଳନା କରିଛନ୍ତି। 17 ନମ୍ବର, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ମାଟି କିପରି ପଡ଼ିଛି ନା ମାଟି ଉର୍ଦ୍ଧ୍ୱ ମୁଖରେ ପଡ଼ିଛି ବୋଲି କବି କହିଛନ୍ତି। ତାପରେ ନେକ୍ସଟ 18 ନମ୍ବର ଦେଖ, ମଣିଷ ସମାଜକୁ ଆକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? କ'ଣ ନା ମଣିଷ ସମାଜକୁ ମାଟି ଆକୁଣ୍ଠିତ ମନରେ ସ୍ତନ୍ୟ ଓ ସ୍ନେହ ଦାନ କରୁଛି। 19 ନମ୍ବର, ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଉଛନ୍ତି? ତାହେଲେ ମଣିଷ କ'ଣ ଭୁଲି ଯାଉଛି ନା ମଣିଷ ମାଟି ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି। 20 ନମ୍ବର, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? କାହା ସହିତ କାହାକୁ ତୁଳନା କରିଛନ୍ତି ତାହେଲେ ଚିତା ସହିତ? ନା କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। 21 ନମ୍ବର, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ତାହେଲେ ଆଗାମୀ ଦିନକୁ ମଣିଷ ସରଳ ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି। ତାପରେ 22 ନମ୍ବର, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ତେବେ ଯନ୍ତ୍ରର ମୋହରେ ପଡ଼ିଯାଇଥିବାରୁ ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁ ନାହିଁ। 23 ନମ୍ବର, ମଣିଷର ମାନସ ପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ତେବେ ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ସ୍ୱର୍ଣ୍ଣ ଧାନର ବିଭା ଓ ଆଖୁ କିଆରୀର ଛାଇ ତଳେ
ବସି କୈଶୋର ହସ ଖେଳ ଆଦି ମଣିଷର ମାନସପଟରେ କ୍ଷଣିକ ପାଇଁ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରକାଶ କରିଛନ୍ତି। ତାପରେ 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସର ଅମିୟ କାହାକୁ ନା ଆଖୁ ରସକୁ ପୌଷ ମାସର ଅମିୟ ବୋଲି କବି କହିଛନ୍ତି। 25 ନମ୍ବର, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତେବେ ଏହାର ଉତ୍ତର ହେଉଛି ଯେ ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି ତାରା ଫୁଟିବାର ମହୋତ୍ସବ ସହିତ ତୁଳନା କରିଛନ୍ତି। 26 ନମ୍ବର, ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକ ନା ପଲ୍ଲୀର କ୍ଷେତ, ପଲ୍ଲୀବଧୂର ପାଣି ବୋହିବାର ଛଇ, ଗାଈ ଗୋଠ, ହଳ ଲଙ୍ଗଳ ଆଦି ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି। 27 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? କାହାକୁ ନା ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। ତାପରେ 28 ନମ୍ବର କହିଛି ଯେ କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? କେଉଁ ଭାବରେ? କବି ଚିତା ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି। ତାପରେ ନେକ୍ସଟ 29 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ତେବେ ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ ମାଟି ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଏହା ଥିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଉ ଏହାପରେ ରହିଛି ସରଳାର୍ଥ, ଆହୁରି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ସେଗୁଡ଼ିକ ଏହାର ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେଲା, ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।